ଆକ୍ସନ ମୋଡ୍ରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ରମନ୍ତ୍ରୀ ହେବା ପରେ ଜନ ଆଶୀର୍ବାଦ ଯାତ୍ରାରେ ଯାଇ ଲୋକଙ୍କ ସହିତ ଯୋଡ଼ି ହୋଇ ହୃଦୟ ଜିଣିବାକୁ ସେ ଉଦ୍ୟମ କରିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା ସହ ମାଲକାନଗିରିର ପୋଷ୍ଟ ଅଫିସ ଦୁର୍ନୀତି ମାମଲାରେ ବରିଷ୍ଠ ଅଧିକାରୀଙ୍କୁ ତାଗିଦ କରିଛନ୍ତି। ତଦନ୍ତ କରି 30 ଦିନ ଭିତରେ ରିପୋର୍ଟ ଦେବାକୁ ସେ ନିର୍ଦ୍ଦେଶ ବି ଦେଇଛନ୍ତି।
କେନ୍ଦ୍ରମନ୍ତ୍ରୀ ହେବା ପରେ ଜନ ଆଶୀର୍ବାଦ ଯାତ୍ରାରେ ବାହାରିଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ଲୋକଙ୍କ ହୃଦୟ ଜିଣିବାକୁ ଜାରି ରଖିଛନ୍ତି ଭରପୁର ଉଦ୍ୟମ। ବିଭିନ୍ନ ଜିଲ୍ଲାରେ ଶୋଭାଯାତ୍ରା କରିବା ସହ ସାଧାରଣ ଲୋକଙ୍କ ସହ ମିଶୁଛନ୍ତି। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମର ସମୀକ୍ଷା ମଧ୍ୟ କରୁଛନ୍ତି। ଏହି ସମୟରେ ଅଶ୍ୱିନୀଙ୍କୁ ଦଳୀୟ ନେତା, କର୍ମୀ ଓ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ଲୋକଙ୍କ ମନ ଜିଣୁଛନ୍ତି ଅଶ୍ୱିନୀ। ଦୁର୍ନୀତି ମାମଲାରେ ଅଧିକାରୀଙ୍କୁ କଲେ ତାଗିଦ। କୋରାପୁଟ ଜିଲ୍ଲା ଗସ୍ତ ବେଳେ ଜୟପୁର ମୁଖ୍ୟ ଡାକଘରକୁ ଅଚାନକ ପରିଦର୍ଶନ କରିଥିଲେ ଅଶ୍ୱିନୀ। ଲୋକଙ୍କୁ କିପରି ସେବା ଯୋଗାଯାଉଛି ଓ କିପରି କାମ କରୁଛନ୍ତି ପଚାରି ବୁଝିଥିଲେ। ଏଥିସହ ମାଲକାନଗିରିରେ ଥିବା ବିଭିନ୍ନ ପୋଷ୍ଟ ଅଫିସ ଦୁର୍ନୀତି ମାମଲାରେ ବରିଷ୍ଠ ଅଧିକାରୀଙ୍କୁ ତାଗିଦ ମଧ୍ୟ କରିଥିଲେ।
Within next 30 days inquiry complete କରନ୍ତୁ।
ଆଉ 30 ଦିନ ଭିତରେ ତଦନ୍ତ ସାରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଶ୍ୱିନୀ।
ଲୋକମାନଙ୍କର ଟ୍ରଷ୍ଟ ଯାହା ଅଛି ପୋଷ୍ଟ ଅଫିସ ଉପରେ, ସେ ଟ୍ରଷ୍ଟଟା ମେଣ୍ଟେନ୍ ହେବା ଦରକାର। ଗତକାଲି କୋରାପୁଟରେ ଗୋଟେ ଜିନିଷଟା ଜଣାପଡ଼ିଥିଲା, କହିଥିଲେ ଯେ ଏଠି କ'ଣ ପୋଷ୍ଟ ଅଫିସରେ ଗୋଟେ ଇଏ ହେଇଥିଲା। ତ ସେଥିପାଇଁ ଅଫିସରମାନଙ୍କୁ ଆଜି ମୁଁ ତାଗିଦ କରିଛି ଯେ ୱିଦିନ୍ 30 ଡେଜ୍ ଯେମିତି ଇନକ୍ୱାରି କରିକି ଦିଅନ୍ତୁ। ଲୋକଙ୍କର ଟ୍ରଷ୍ଟ, ଲୋକଙ୍କର ଯାହା ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଉପରେ ଟ୍ରଷ୍ଟ ଅଛି, ସେ ଟ୍ରଷ୍ଟଟା ଭଲ କରି ମେଣ୍ଟେନ୍ ହଉ।
ମୋଦି କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ରେଳ ବିଭାଗର ମନ୍ତ୍ରୀ ହେବା ପରେ ଅଶ୍ୱିନୀ ବୈଷ୍ଣବଙ୍କଠାରୁ ବେଶ୍ କିଛି ଆଶା ରଖିଛନ୍ତି ଓଡ଼ିଶାର ଜନସାଧାରଣ। ଲୋକଙ୍କ ଭାବନାକୁ ମଧ୍ୟ ବୁଝିଛନ୍ତି ଅଶ୍ୱିନୀ। ସେଥିପାଇଁ ପଡ଼ି ରହିଥିବା ରେଳ ବିଭାଗର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ସମୀକ୍ଷା କରୁଛନ୍ତି। ଅଧିକାରୀଙ୍କୁ ତାଗିଦ କରିବା ସହ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି।
ଆମେ ଏଥିରେ କାମ କରିବା। ଆଜି କାଲି ମୁଁ ଯେତେ ଯାହା ରିପ୍ରେଜେଣ୍ଟେସନ୍ ପାଇଲି, ରିପ୍ରେଜେଣ୍ଟେସନ୍ ପାଇଲା ପରେ ଆଜି ଅର୍ଲି ମର୍ଣ୍ଣିଂ ନିଜେ ସେକ୍ରେଟାରୀ ଟେଲିକମ୍କୁ ତାଗିଦ କରିଛି ଯେ ତୁରନ୍ତ ସ୍କିମ୍ କରନ୍ତୁ, ତୁରନ୍ତ ପ୍ଲାନିଂ କରନ୍ତୁ, କେମିତି ଏଠିକାର କନେକ୍ଟିଭିଟି ବଢ଼ୁ।
ପ୍ରଥମ ଦିନରେ ରେଳରେ ଯାତ୍ରା କରିବା ସହ ଦ୍ୱିତୀୟ ଦିନରେ ଲକ୍ଷ୍ମୀପୁର ସ୍ଥିତ ତୟାପୁରଠାରେ ଆଦିବାସୀ ବାଦ୍ୟର ତାଳେ ତାଳେ ନାଚିଥିଲେ ରେଳମନ୍ତ୍ରୀ। ଜୟପୁରରୁ ରମେଶ ସାହୁଙ୍କ ସହ ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।